Hello friends, Jay Shriram. Welcome to back my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ଟିକେ ଦେଖି ଚାହିଁକି ରହୁଥିବେ, କାହିଁକିନା ବାତ୍ୟା କାଲିଠୁ ପୁରା ୱାର୍ଣ୍ଣିଂ ଦିଆ ସରିଲାଣି। ତ ସେଥିପାଇଁ ଆପଣମାନେ ଟିକେ ଭଲରେ ଥିବେ ଆଉ ଟିକେ ଜଗି ଛକିକି ଚଳିବେ, କାହିଁକିନା ବାତ୍ୟାରେ ଟିକେ ହୁସିଆର ବି ରହିବା ପାଇଁ ପଡ଼ିବ। କାଲି ସଡନଲି ମୁଁ କ'ଣ ହେଲା, ମୋ ଗୋପ୍ରୋରେ କାହିଁ ଚାର୍ଜ ଏତେ ଶୀଘ୍ର ସରିଲା ମୁଁ ଜାଣିନି। ବାକି ଆମେ ସନ୍ଧ୍ୟାବେଳେ ଯେଉଁ କାର୍ ପାର୍କିଂ କରିବା ପାଇଁ ଗଲି, ବାପା ବୋଉଙ୍କୁ ଛାଡ଼ି ଦେଇକି ବିଏମ୍ସି ଯେଉଁ ପୋଲିସ ଧରିବ ବୋଲି ମୁଁ ଗାଡ଼ି ନେଇ ପାର୍କିଂ କଲା ପରେ ମୁଁ ଦେଖିଲା ବେଳକୁ ମୋ ଗୋପ୍ରୋ ବ୍ୟାଟେରୀ ପୁରା ସରିଯାଇଛି। ମୁଁ ଆଉ ଚାର୍ଜ କଥା ଲକ୍ଷ୍ୟ କରିନି। ପହରଦିନ ରାତିରେ ମୁଁ ଚାର୍ଜ ବସେଇଥିଲି, ତାପରେ ବି କେମିତି ସରିଲା ଡାଉଟ୍, ଯାହାଫଳରେ ମୁଁ ଆଉ ଭିଡ଼ିଓକୁ ସେଇଠୁ ମାନେ ଏଣ୍ଡ କରିଦେଇଛି ଆଉ ଆଗକୁ ଭିଡ଼ିଓ କରିନାହିଁ। ତାପରେ ରାତିରେ ଆମେ ଜଗନ୍ନାଥ ମନ୍ଦିର ଗଲେ, ତାପରେ ପୁଣି ଆସିଲେ, ଫେରିଲା ବେଳକୁ ରାତି 1 1:30 ହେଲାଣି। ଭିଡ଼ିଓ ମୁଁ କରିନି। ଆଉ ଆଜି ବି ଫାଷ୍ଟ ମାନେ ମର୍ଣ୍ଣିଂରେ ଆଉ ଉଠି ହେଲାନି। ଆମର ସକାଳୁ ପୁଣି ଆଉ ଥରେ ପୁରୀ ଯିବାର ପ୍ରୋଗ୍ରାମ୍ ଥିଲା। ବାକି ଆମେ ଉଠିଲା ବେଳକୁ, ସମସ୍ତେ ଉଠିଲେ 9ଟା ବେଳେ। ମୁଁ ଝୁନ୍ ଦେଇକି ତା ଅଫିସର, ସିଏ ବି ତାର ଅଫିସ୍ ଗଲା, ମୁଁ ବାଟରେ ତାକୁ ଛାଡ଼ିଦେଲି। ଆଉ ବୋଉ ବାପା ସେମାନେ ବସଷ୍ଟାଣ୍ଡରେ, ଯେଉଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ହେଇଛି, ସେମାନେ ଦେଖିବା ପାଇଁ ସେଠିକି ଗଲେ। ଆଉ ମୁଁ ଆସିଥିଲି ଟିକେ ସେ କାମ ଥିଲା ଅମରିରେ ପିଇସାଙ୍କର ମେଡ଼ିସିନଟା ନେବା ପାଇଁ। ମୁଁ ନେଇକି ବର୍ତ୍ତମାନ ରିଟର୍ନ କରୁଛି, ବରମୁଣ୍ଡା ବସଷ୍ଟାଣ୍ଡ ତଳେ ଚାଲିଛି। ଆଉ ଫେରିଲା ବେଳେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଏତେ ବିଜି ଥିଲି ତ ଆଜି ଆଉ ସକାଳୁ ମର୍ଣ୍ଣିଂରେ ରୁମ୍ରେ କିଛି ଭିଡ଼ିଓ ଷ୍ଟାର୍ଟ କରି ହେଲାନି। ତ ଯାହା ବି ହଉ, 3 ଦିନ ହେଲାଣି ଭିଡ଼ିଓ ହେଉଛି, ଭ୍ଲଗ୍ ହେଉଛି, କିନ୍ତୁ ମାନେ କୌଣସି ମତେ ଭ୍ଲଗ୍ ଏଡ଼ିଟ୍ ହେଇପାରୁନି। ବାକି କରିଚାଲିଛି, କରିଚାଲିଛି। ଘରକୁ ଗଲେ ତ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବି। ଆଉ ଏଠି ଯେଉଁ ବୁଲାବୁଲି ଭିତରେ ଭିଡ଼ିଓ ଅପଲୋଡ଼ ଏଡ଼ିଟିଂ ବି ହେଇପାରୁନି, ଏତେ ମାନେ ଟାଇମ୍, ମାନେ ଘରୁ ବାହାରିବା ପାଇଁ ଲେଟ୍ କରୁଛନ୍ତି, ସେଥିପାଇଁ ସବୁ ସାରା ପ୍ରୋବ୍ଲେମ୍ ହେଉଛି। ତ ମୁଁ ସକାଳୁ ଯାଇଥିଲି ତେଲ ଭାଜି ଖାଇବା ପାଇଁ ସମ୍ ହସ୍ପିଟାଲ ପାଖକୁ। ତୁ ଏତେ ଲଙ୍କା ଆଜି ଦେଇଛି, ମୁଁ ଆଙ୍କ ପାଇଁ ଆଣିଥିଲି ଘର, ଝୁନ୍ଦେଇ ବୋଉ, ବେବଦେଇ ଏମାନେ ଖାଇବା ପାଇଁ। ଏତେ ଯେ କଡ଼ା, ବାରମ୍ବାର କହିଲେ କି ଏଇଟା କ'ଣ ଆଣିଛୁ ଏତେ କଡ଼ା। ଯାହା ବି ହଉ ଗାଳିଗୁଳା ଦେଲେ, ସେଥିପାଇଁ ଏସିଡ଼୍ ବାହାରି ପଡ଼ିଲାଣି ଏଇ ଯେଉଁ ଲଙ୍କାର। ତାପରେ କାଲି ବି ଯେଉଁ ଆମେ ଗଲେ ମାତା ମଠ, ସେଠି ବହୁତ ସାରା ମାନେ ଲେଟ୍ ହେଲା, ରାସ୍ତା ଖରାପ, କିଛି ନାହିଁ ସେଠି, ଯାହା ବି ହଉ ଲୋକ ଯାଉଛନ୍ତି, ଯାହାଫଳରେ ଲେଟ୍ ହେଇଗଲା। ଆମେ ଆସିବାଟା, ପୁରୀକି ଆସିବା ଲେଟ୍ ହେଇଗଲା। ସେଥିପାଇଁ ବୋଉ ଏକା ବୁଲି ପାରିଲେନି ବେଶୀ ସମୟ। ପୁଣି ଆଜି କହିଲେ ଆମେ ପୁରୀ ଯିବା, ସେଥିପାଇଁ ଟାଇମ୍ ବର୍ତ୍ତମାନ ହେଇଗଲାଣି 1। ଆ ଭିତରେ ଟାଇମ୍ ବି 1 ହେଇଗଲାଣି, ଜଣାପଡ଼ୁନି। ତ ମୁଁ ଅମରିରୁ ଆସିକି ଏବେ ତ ଅମରିଟା ମଣିପାଲ ହେଇଯାଇଛି। ତ ମୁଁ ସେଠୁ ଆସିକି ଏଇ ବରମୁଣ୍ଡା ପହଞ୍ଚିଲିଣି। ସେମାନେ ବୁଲାବୁଲି ସାରିକି ମୋତେ କଲ୍ କଲେଣି। ମୋର ବୁଲିବାର ଇଚ୍ଛା ଥିଲା, କିନ୍ତୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଉ ଯାଉନି ସେଠିକି ବୁଲିବା ପାଇଁ। ମୁଁ ତାଙ୍କୁ କେବଳ ଡ୍ରପ୍ କରିମି। ସେମାନେ ଛିଡ଼ା ହେଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ, ବୁଲାବୁଲି ସାରିଲେଣି। ସେଠି ବି ଖାଇବା କଥା କ'ଣ କହୁଥିଲେ, ତା ଭିତରେ ଅଛି, ଖାଇଛନ୍ତି କି ନାହିଁ ମୁଁ ବି ଜାଣିନି। ବାକି ମୋତେ ଭୋକ ଲାଗିଲାଣି, ମୁଁ ଆଉ ସେଠି ଖାଇ ହେବନି। ମୁଁ ବର୍ତ୍ତମାନ ଭ୍ଲଗ୍ କରିବା ପାଇଁ ଭିତରକୁ ଯାଇଥାନ୍ତି, ଆଉ ଯାଇପାରିବିନି। ଆଉ ମୁଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛି। ତ ପୁରୀ ପୁଣି ଆଜି ଯିବା, କିନ୍ତୁ ମନ୍ଦିର 3 ଦିନ ବନ୍ଦ ଅଛି। ଯେଉଁମାନେ ବି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ପୁରୀ, ଏବେ ବାତ୍ୟାରେ ଆସନ୍ତୁନି, 3 ଦିନ ବନ୍ଦ ଅଛି। ମାର୍କେଟ ବି ବହୁତ ସାରା ବନ୍ଦ ହେଇଯାଇଛି। କାଲିଠୁ ୱାର୍ଣ୍ଣିଂ ଦେଇକି ସବୁ ଘର ଦ୍ୱାର ଯେତିକି ଯେଉଁ ଆମର ଧର୍ମଶାଳା ଥିଲା, ତାକୁ ହୋଟେଲ ଥିଲା, ତାକୁ ସବୁ ବନ୍ଦ କରିଦିଆଯାଇଛି। ସବୁ ଲୋକମାନେ ପଳେଇ ଯାଇଛନ୍ତି। କାଲି ଆମେ ଯାଇଥିଲେ ମନ୍ଦିର ବୁଲିବା ପାଇଁ, ଫାଙ୍କା ଥିଲା। ଆମେ କାଲି ପ୍ରୋଗ୍ରାମ୍ କରୁଥିଲେ କି ଆଜି ଆମେ ବୁଲିବା ପାଇଁ ଯାଇଥାନ୍ତେ, କାଲି ସମୁଦ୍ର କଡ଼ ବୁଲି ଦେଇଥାନ୍ତେ, ଦେଇକି ଆଜି ଯାଇଥାନ୍ତେ। କିନ୍ତୁ ହୁଏତ ଭଗବାନଙ୍କର ଇଚ୍ଛା ଥିଲା, ଆମେ କାଲି ବୁଲି ପାରିଲେ ଆଉ ବହୁତ ଫାଙ୍କା ଥିଲା, ଭଲରେ ବି ବୁଲି ପାରିଲେ। ଯାହା ବି ହଉ, ବହୁତ ଭଲ ଥିଲା କାଲିର ଭଗବାନଙ୍କୁ ଦର୍ଶନ କରିବା, ସେଇଟା ତ ତାଙ୍କର ଲୀଳା। ଆଉ ଆଜି କେବଳ ଯାଉଛେ, ସେ କ'ଣ ସମୁଦ୍ରରେ କ'ଣ ନଡ଼ିଆ ଫଡ଼ିଆ, ତାଙ୍କର ପୂଜା ନଡ଼ିଆ ଏକା ଥିଲା ଭସେଇବା ପାଇଁ, କାଲି ଆଉ ନେଇପାରିଲେନି। ଆଜି ଆଉ ମୁଁ କହୁଛି ନନ୍ଦନକାନନ ଯିବା, କିନ୍ତୁ ସେମାନେ ପୁରୀ ଆସିକି ତାଙ୍କ ନନ୍ଦନକାନନ ଆଉ ଯାଇପାରିବେ କି ନାହିଁ, କ'ଣ କରିବେ, ତ ସେଇଟା ସେମାନେ ଜାଣିଥିବେ। ବାକି ଗଲା ପରେ ସେଠି ସମୁଦ୍ରରେ କ'ଣ ଅବସ୍ଥା ଅଛି, କେମିତି ଢେଉ ଆସୁଛି, କାଲି ତ ନର୍ମାଲ୍ ଥିଲା, ଆଜି କେମିତି ଅଛି ଗଲା ପରେ ଜଣାପଡ଼ିବ।
बेखुदी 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 हर तरफ हर तरफ, कहे हल्के हल्के ये रंग झलके झलके, जो किस्से हैं कल के भुला दे कोई हौले हौले, मेरे दिल से बोले किसी का तो होले, चल जाने दे कोई जादू। कस्तो मजा है लै लैमा रमाइलो काली ओडाली, कस्तो मजा है लै लैमा रमाइलो काली ओडाली।
ଏମିତି କାମ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ। ଯେଉଁମାନେ ଆସିଥିବେ ଜାଣିଥିବେ, ଦେଖିଥିବେ।
କିନ୍ତୁ ଏଇଟା ଜଣାପଡ଼ୁନି କି ଭାଇ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ, ଏଇଟା ଗୋଟେ ବସଷ୍ଟାଣ୍ଡ ହେଇଛି ବୋଲି। ମାନେ ଯିଏ କହିବ ଦେଖିଲେ ସାମ୍ନାରେ ଦେଖନ୍ତୁ କେମିତି ହେଇଛି ଭିତରେ। ତ ମୁଁ ଆଉ ଦିନେ ଭିଡ଼ିଓ ଯେତେବେଳେ ଆସିବି ଭୁବନେଶ୍ୱର, ଆପଣମାନଙ୍କୁ ଦେଖେଇବି କି ଭିତରେ ଆକ୍ଚୁଆଲି କ'ଣ କେମିତି ହେଇଛି। ଆଉ ଏଠି ପୁରା ଯେମିତି ଏୟାରପୋର୍ଟ, ଟିକେ କମତି ନାହିଁ କେହିଥିରେ କି ଏୟାରପୋର୍ଟ ବି ଆଗରେ ହାର ମାନିବ। ତ ବାକି ମୁଁ ଆସି ବରମୁଣ୍ଡା ବାବା ସାହେବ ଭୀମରାव ଆମ୍ବେଦକର ନାଁ ଦିଆହେଇଛି ବସଷ୍ଟାଣ୍ଡକୁ। ତ ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଏମାନେ କୁଆଡ଼େ ଗଲେ ମୁଁ ବି ତ ଜାଣିନି ଏତେ ପର୍ଯ୍ୟନ୍ତ। ଆରେ କୁଆଡ଼େ ଗଲେ ଏମାନେ? ମୋତେ ଡାକିଦେଲେ ଦେଇକି କଲ୍ କରିଦେଲେ, କଲ୍ କରିଦେଇ କୁଆଡ଼େ ଗଲେ ଏତେ ପର୍ଯ୍ୟନ୍ତ କାହାରି ଦେଖା ନାହିଁ। କଲ୍ କରିବା ତାଙ୍କୁ। ଆସିଗଲେ, କ'ଣ ବ୍ୟାଗ୍ ଫ୍ୟାଗ୍ରେ କ'ଣ ଗୋଟେ କିଣିକି ସେଇଠୁ ଆଣିଛନ୍ତି। ବ୍ୟାଗ୍ଟା ତଳକୁ ରଖିଦେବା। କିସ କହୁଛି?
ସେଠି ଭଲ ଲାଗୁଥିଲା।
ଏସିରେ ବୁଲିଲା ବୁଲା। ସେଠି ଫେର ଫେଣି ଆଣିଲ ନା କିସ ଆଣିଲ ନା ପାମ୍ପଡ଼?
କୋଳଥ ଡାଲି, କୋଳଥ ଡାଲି, ମୁଗ ଡାଲି।
କିସ କରାହେଇଛି ଏଟାକୁ?
କିସ ହେଇଛି ରେ ବାବା? ନବୀନ।
ଏୟାରପୋର୍ଟ ବି ଏରକ ହେଇନଥିବ।
ନବୀନ, ତତେ ଜୁହାର, ତୁ ଆହୁରି 20 ବର୍ଷ ବଞ୍ଚ। ଭଗବାନ ଆୟୁଷ, ରାମ ଭଗବାନ ଆୟୁଷ ଦଉନ୍ତି, ତୁ ଆହୁରି ଓଡ଼ିଶାରେ କିଛି କରିଦେ। ଏସବୁ ଲୋକ ବରମୁଣ୍ଡା ଆହୁରି ମଣିଷ ହୁଅନ୍ତୁ।
ଟାଇମ୍ 1:40 45 ହେଇଗଲାଣି। ଆମେ ଗୋଟେ ବସ୍ତିଆ ହୋଟେଲ ଅଛି, ତ ସେ ବସ୍ତିଆ ହୋଟେଲର ଖାଇଦେବା। ଆଉ ମୁଁ ଯେତେବେଳେ ଆସିଲି, ଆମେ ଯେତେବେଳେ ରୁମ୍ରୁ ବାହାରିଲେ, ସେତେବେଳେ ବହୁତ ଜୋର ଖରା ଥିଲା, କିନ୍ତୁ ବର୍ତ୍ତମାନ ପୁରା ପାଗ ଅଲଗା ପ୍ରକାର କରିଦେଲାଣି। ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ କି କେମିତି ପାଗଟା କଲାଣି। ବାକି ଖାଇଦେବା ଆଗେ। ଇସ୍, ଗୋଟା ହେ ସବୁ ଡ୍ରେସ୍ରେ ଲାଗିଲା। କାର ଅବସ୍ଥା ତ ଯାହା ହେଇଛି।
ହେଇଛି ଗୋଟେ ନେ ପଡ଼ି ନାହିଁ ସେଟା।
ତ ଆଗେ ଖାଇଦେବା, ଦେଖିବା ମିଲ୍। କାଲି ତ ଯାହା ଖାଦ୍ୟ ଥିଲା ଫାଲତୁ ଖାଦ୍ୟ, ଆଉ ଆଜି ଦେଖିବା କେମିତି ଖାଦ୍ୟ ଅଛି। ଖାଦ୍ୟ ଖାଇସାରିଲା ପରେ ମୁଁ କହିବି କି କେମିତି ଲାଗୁଛି। ଖାଇଥିଲେ ସେଠି ଅରୁଆ ଭାତ ଖାଇବା ଯାହା କୋଣାର୍କରେ ମୁଁ ଦେଖେଇଥିଲି, ଆପଣମାନେ ଦେଖିଥିଲେ। ଆଉ ଆଜି ଆମେ ଉଷୁନା ଖାଇବା ବୋଲି ଆସିଲେ। ଗୋଟେ ହୋଟେଲ ଫାଷ୍ଟ ଯାଇଥିଲେ, ଯେଉଁଟା କ'ଣ ହରେ କୃଷ୍ଣ କ'ଣ ଏମିତି ଗୋଟେ ଲେଖା ହେଇଥିଲା। ତ ଆଜି ସେଠି କେବଳ ଅରୁଆ, ଆମେ ଖାଇଲେନି, କାହିଁକିନା କାଲି ଅରୁଆ, ଆଜି ଅରୁଆ। ପଳେଇ ଆସିଲେ ଉଷୁନା ହୋଟେଲ ଖାଇବା ବୋଲି। ଏଠି ଭେଜ୍ ନନ୍ ଭେଜ୍ ଅଛି, କିନ୍ତୁ କାର୍ତ୍ତିକ ମାସ ପାଇଁ ଆମେ ପିଆଜ ରସୁଣ ଖାଉନଥିଲେ। ଯେହେତୁ ଏଠି ମିଳୁନି, କ'ଣ କରିବା, ବାଧ୍ୟ ହେଇକି ପିଆଜ ରସୁଣ ତ ଖାଇବା ପାଇଁ ପଡ଼ିବ। ଆଉ ହୋଟେଲଟା ବି ଭଲ ହେଇଛି। ମାମୁନ୍ ଛୁଆ ସେଠି ତାର ବସିଛି, ଭାଇ ସେଠି ଠିଆ ହେଇକି ଚାହିଁଛନ୍ତି। ଆକ୍ଚୁଆଲି ଗୋଟେ କରୁଛି କିସ।
କଥା ନୁହେଁ, କିନ୍ତୁ ଆଉ ସବୁ ପ୍ରଶାସନ, ସରକାରୀ ସ୍କୁଲ।
ଏଇଟା କ'ଣ ଚାହୁଁନ୍ତି ନା ଏଇଟା?
ହଁ, ରେଲୱେ ଷ୍ଟେସନ ହେଇଗଲା ଏଇଟା ପରା ଆଗ ରେଲୱେ ଷ୍ଟେସନ।
ଏଇଠି ଆମେ ଡ୍ରେସ୍
ଷ୍ଟାଣ୍ଡ।
ହଁ।
ଚାଲ, ଆଉ ଦୁଇଟା ଦେଖିବ। ଭିତରକୁ ଯିବ ନା? ମାଉସୀ ମା ମନ୍ଦିର ଭିତରକୁ ଯିବ ନା?
ବଡ଼ଦାଣ୍ଡ ଚାଲିଲା ବେଳେ ଫାଷ୍ଟ ଯେ ମନ୍ଦିରଟା ଦେଖାଯାଏ, କିନ୍ତୁ ବଢ଼ିଆ ଦେଖାଯାଏ।
ଏଇ ଭାଙ୍ଗିଦେଲା ପରେ ବେଶୀ ଦେଖାଗଲା। ଆଗରୁ
ଆଗରୁ ଖାଲି ଉପରେ, ହଁ, ଅଗଟା ଖାଲି ଟିକେ ଦେଖାଯାଏ। ହଁ, ଆଉ ପୁରା ଏବେ ଅଲଗା ପ୍ରକାର ଦେଖା। ଏ ସେକଡ଼ ଜଗନ୍ନାଥ ମନ୍ଦିର ପତାକାଟା ସାଡ଼କୁ ଉଡ଼ୁଛୁ, ଏଇ କୋଣରେ ଯେ ଗୋଟେ ଛୋଟ ମନ୍ଦିରଟା ଅଛି, ପତାକା ଆମ ଆଡ଼କୁ ଉଡ଼ୁଛୁ। ହଁ, ସେ ପତାକାଟା ଆମ ଆଡ଼କୁ ଉଡ଼ୁଛୁ, ସେ ପତାକାଟା ସାଡ଼କୁ ଉଡ଼ୁଛୁ। ଏବେ ଦୃଷ୍ଟାନ୍ତ ଉଦାହରଣ।
ଉଚ୍ଚ ନେଇକି ପବନ।
ନା, ଜଗନ୍ନାଥ ମନ୍ଦିର ପବନ ଯିଆଡ଼କୁ ହବ, ସେଇ ଯେଆଡ଼ୁ ହବ ପବନ ସେଇ ଆଡ଼କୁ ଉଡ଼ିବ, ତା ବିପରୀତ ଦିଗକୁ। ଏମାନେ କିସ ପବନ ଆଡ଼ୁ ଦେଲେ ସାଡ଼କୁ ଉଡ଼ିବେ, ସିଏ ଯାହା ଆଡ଼କୁ ପବନ ଦେବ ସେ ଆଡ଼କୁ ଉଡ଼ିବ। ମୁଁ ଗାଡ଼ିରେ ଆଉ ପାର୍କିଂଟା ନ କରିକି ମୁଁ ସାଇଡ଼୍ରେ ପାର୍କିଂ କରିଦେଇକି ଛିଡ଼ା ହେଇଛି। ବେବଦେଇ ବୋଉ ବାପା ଯାଇଛନ୍ତି ସେମାନେ ବୁଲିବା ପାଇଁ। ଘଣ୍ଟେ ଉପରେ ହେବ ସେମାନେ ବୋଧେ ଗଲେଣି। ଆଉ ମୋତେ ଫୋନ୍ ଆସିଥିଲା ଏବେ, ଆମ ଗାଁର, ଆମ ସେପଟେ ବାଲେଶ୍ୱର ପ୍ରବଳ ଜୋର ବର୍ଷା, ଆଉ ଏପଟେ ବି ପୁରା କଳା ହେଇଗଲାଣି। କ୍ୟାମେରାରେ ପ୍ରାୟତଃ ଜଣାପଡ଼ୁନି, ସେପଟଟା ପୁରା କଳା ହେଇଗଲାଣି, ସେପଟଟା ବାକି ଟିକେ ଇଏ ଅଛି, ତ ଭୟଙ୍କର ଭଳିଆ ଦେଖାଗଲାଣି। ବାକି ମେଘ ଯେତେ ଜୋର ହେଉଛି, ସବୁ ପବନଟା ନଉ, ପବନ ହେଲେ ସବୁ ଅସୁବିଧା ହେଇଯିବ। ୟା ପରେ ଆମେ ସେମାନେ କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କୁ ଏତେ ପର୍ଯ୍ୟନ୍ତ କଲ୍ କରିନାହିଁ। ଆସିଲେ ଟିକେ ସମୁଦ୍ର କଡ଼ ହେଇକି ପୁଣି ପଳେଇ ଯିବା, କାହିଁକିନା ରାତିରେ ପବନ ଫବନ ହେଇପାରେ ଯେଉଁ, ତ ଆଉ ଲେଟ୍ କରିବାନି।
ସେତେବେଳେ ପାଣି ପୁରା ନର୍ମାଲ ଥିଲା, କିନ୍ତୁ ଆଜି ପାଣି ପୁରା ଭୟଙ୍କର। ଏଠି ଯେତିକି ସବୁ ମାଛ ଫାଛ ଛଙ୍କା ହୁଏ, ଯେତିକି ସବୁ ଦୋକାନ ଥିଲା, ଆଜି ସବୁ ଉଠେଇ ନେଇଛନ୍ତି, କାହିଁକିନା ଉଡ଼େଇ ନେବ କୁଆଡ଼େ ଭୟରେ। ତ ଆଉ ପାଣି ପୁରା ଅଲଗା ପ୍ରକାର ଅଛି। ଗାଡ଼ି ପାଣିକି ବି ଟଚ୍ କରିବା ପାଇଁ ଦେଉନାହାନ୍ତି। ପୁରା ସମସ୍ତେ ଦେଖନ୍ତୁ ଆଡ଼ିରେ ଛିଡ଼ା ହେଇଛନ୍ତି ଆଉ ସମୁଦ୍ର ବେଳାଭୂମି ପୁରା ଫାଙ୍କା। ଅଟୋକୁ ବି କହିଲେଣି ତାଙ୍କୁ ନେଇଯିବା ପାଇଁ। ଛୁଆ ଓହ୍ଲେଇ କାନ୍ଦିଲା କି ଗୋଟେ ଆଇସ୍କ୍ରିମ୍ ଖାଇବ, ତାପରେ ମୁଁ ବି ଗୋଟେ ଆଇସ୍କ୍ରିମ୍ ଆଣିଲି। ତ ପୁରା ସମୁଦ୍ର ଆଜି ପୁରା ଭୟଙ୍କର ହେଇଯାଇଛି, ମାନେ ପୁରା ଅଲଗା ଲେବୁଲର ସମୁଦ୍ର ଆଜି ଦେଖାଯାଉଛି। ବେବି ଏବେ ଯିବ, ତାର କ'ଣ ନଡ଼ିଆ ଯେଉଁ ଆଣିଥିଲା ଭସାଇବ। ଏପଟେ ଯା, ଏପଟେ।
ଖୁସିରେ ମୁଁ ଦେଖୁଥିବି ତୋତେ, ତୁ ସିଏ ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ତୋ ସାଥିରେ। ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ, ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେ, ବୁଝିବାକୁ ଚାହେଁ ମୁଁ ଚାହେଁ। କେବେ ଆସି ତୁ କହିଦବୁ ମତେ ଭଲ।
ପାଣି ଆଜି ପୁରା ମାନେ କାଲି ଆସିଥିଲେ, କାଲି ଗାଧୋଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପାଣି ଆଜି ଏତେ ମାନେ ଚାର୍ଜ, ଏତେ ଅଲଗା ପ୍ରକାର ପୁରା ଫେଣ ଦେଖାଯାଉଛି। ମାନେ ପାଣିକି ଯେତେବେଳେ ପାଖକୁ ଆସୁ, ତା ପାଖକୁ ଟଚ୍ କରିବା ପାଇଁ ବି ଡର ଲାଗୁଛି। ଦେଖନ୍ତୁ, କେହି ଗାଧଉନାହାନ୍ତି ସେଠି। ଗୋଟେ ଦୁଇଟା ଖଣ୍ଡେ ଲୋକ ବୋଧେ ଖାଲି ଜଷ୍ଟ ଟିକେ ଯାଇଛନ୍ତି, ଆଉ ବୋଧେ ଦେଖନ୍ତୁ କେହି ଗାଧଉନାହାନ୍ତି। ତ ପୁରା ସମୁଦ୍ର ଫାଙ୍କା। ଆଉ ଆଜି ବି ପୁରୀ ସମୁଦ୍ର ମାନେ ପୁରା ଅଶାନ୍ତ ହେଇଯାଇଛି। ବନ୍ୟା ବାତ୍ୟା ବେଳେ ଯେତିକି ହୁଏ, ପାଣି ଦେଖନ୍ତୁ ପୁରା କିଭଳିଆ ଦେଖାଯାଉଛି, ଡର ମାଡ଼ୁଛି। ଏତେ ଜୋର ଢେଉ, ପୁରା ଡର ବି ଲାଗୁଛି। ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ମୁଁ କହୁଛି ନା ଏଇଟା ଆସିବ, କହୁଛି ନା ଏଇଟା ଆସିବ।